ବାଇଜୁସ କନ୍ୟା ଶିଶୁଙ୍କ ଅନ୍ତର୍ଭୁକ୍ତ ସଶକ୍ତକରଣ ପାଇଁ ପ୍ରଚଳନ କରୁଛି ଶିକ୍ଷା। ଏବଂ ଜାତୀୟ ସ୍କଲାରସିପ୍ ପରୀକ୍ଷା 2022ର ଅଂଶ ସ୍ୱରୂପ ପ୍ରାୟ 2000ରୁ ବଞ୍ଚିତ ଏବଂ ଛାତ୍ରଛାତ୍ରୀଙ୍କୁ ମାଗଣା NET ଓ JEE coaching ଏବଂ ସ୍କଲାରସିପ୍ ପ୍ରଦାନ କରିବ ବାଇଜୁସ। ଏହି ପ୍ରୟାସ ଛାତ୍ରଛାତ୍ରୀଙ୍କୁ, ବିଶେଷ କରି ଛାତ୍ରୀ, ଆର୍ଥିକ ଦୁର୍ବଳ ପରିବାର ଏବଂ ଗୋଟିଏ କନ୍ୟା ସନ୍ତାନ ଥିବା ପରିବାର ଅଥବା ଜଣେ ମାତ୍ର ଅଭିଭାବକ ଥିବା ପରିବାରକୁ ଫାଇଦା ପହଞ୍ଚାଇବ।
ये स्कॉलरशिप दे चुका है, बट इस बार से जो एनसे हो रही है, इसके अलावा 2000 बच्चों को, अंडर प्रिविलेज बच्चों को एजुकेशन फॉर ऑल के तहत हम लोग पूरी निःशुल्क में पढ़ाई दे रहे हैं, कराने जा रहे हैं, जहाँ पर उनको कोई भी पैसे नहीं लगेंगे। और ये स्पेशली वैसे बच्चे रहेंगे जो अंडर प्रिविलेज हों, सिंगल पेरेंट के बच्चे हों और वैसे बच्चे जो एनजीओज़ में रह रहे हैं। हम लोगों ने पूरे देश में एनजीओज़ को भी कंटेक्ट किया है ताकि वो नीडी बच्चे आ पाए हमारे पास, जिसके अंदर में पढ़ने का जज्बा हो, कुछ करने का जज्बा हो और लेकिन उसकी पढ़ाई ना रुकनी चाहिए। इसलिए एजुकेशन फॉर ऑल हम लोगों ने इस बार जारी किया है।
ନ୍ୟାସନାଲ୍ ଟ୍ୟାଲେଣ୍ଟ ହଣ୍ଟର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କଠାରୁ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। I will thanks to Mr. Ajay and of this Aakash sir. ସେମାନେ 2000 ଅଣ୍ଡର ପ୍ରିଭିଲେଜ୍ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ସିଙ୍ଗିଲ୍ ଚାଇଲ୍ଡ ଅଛନ୍ତି, ଯାହାଙ୍କର ପ୍ୟାରେଣ୍ଟସ୍ ମରିଯାଇଛନ୍ତି, ଯେଉଁମାନେ ଅଛନ୍ତି ନିହାତି ଗରିବ ପିଲା ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ଝିଅମାନଙ୍କ ଉପରେ ଫୋକସ୍ କରୁଛନ୍ତି। ସେମାନଙ୍କୁ ୱିଦାଉଟ୍ କଷ୍ଟରେ ସେମାନେ ମେଡ଼ିକାଲ ତାଙ୍କୁ ଟ୍ରେନିଂ ଦେବେ, ମେଡ଼ିକାଲ ପଢ଼େଇବେ। ଏହା ଅତ୍ୟନ୍ତ ଘଟଣା ଏକ ସୁନ୍ଦର କଥା।
ବିଶେଷ କରି 10 ଅଗଷ୍ଟ 2022ରେ ଭାରତ ସରକାରଙ୍କ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରିବା ନିମନ୍ତେ ଟେଷ୍ଟ ପ୍ରସ୍ତୁତି ସେବା ପ୍ରଦାନ କ୍ଷେତ୍ରରେ ଜାତୀୟ ସ୍ତରୀୟ ଅଗ୍ରଣୀ ଆକାଶ ବାଇଜୁସ ଏକ ଜାତୀୟ ସ୍ତର ପ୍ରକଳ୍ପ ସମସ୍ତଙ୍କ ପାଇଁ ଶିକ୍ଷା ପ୍ରୟାସ ଅଧୀନରେ ବେସରକାରୀ କୋଚିଂ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ଭୁକ୍ତ ଏବଂ ସଶକ୍ତିକରଣ କରିବାକୁ ଏକ ବୃହତ ଅଭିଯାନ ଆୟୋଜନ କରୁଛି, ଯେଉଁଥିରେ ବଞ୍ଚିତ ପରିବାର ବିଶେଷ କରି ଲାଭବାନ ହୋଇପାରିବେ। Report, Odia news.
Press the subscribe button to stay updated.